ପଞ୍ଚାୟତ ଫଳାଫଳର ତର୍ଜମା ନ ସରୁଣୁ ଆସିଛି ପୌର ନିର୍ବାଚନ। କଳାହାଣ୍ଡି ଜିଲ୍ଲାରେ ଏଥିପାଇଁ ଆରମ୍ଭ ହୋଇଛି ସଜବାଜ। ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ସବୁ ଦଳର ହେଭିୱେଟ୍ ନେତା ପ୍ରଚାର ମଙ୍ଗ ଧରିଛନ୍ତି। ହେଲେ ଭକ୍ତ ଦାସଙ୍କ ଅନୁପସ୍ଥିତିରେ ଲଢ଼େଇ ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ।
କଳାହାଣ୍ଡି ଜିଲ୍ଲାରେ ପୌର ଫାଇଟ୍ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ନାମାଙ୍କନ ଭରି ସାରିବା ପରେ ଯଦିଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବାକୁ ସମୟ ବାକି ଅଛି, କିନ୍ତୁ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲାରେ ରହିଛି ଭବାନୀପାଟଣା ପୌର ପରିଷଦ, ଯେଉଁଠାରେ 20ଟି ୱାର୍ଡରେ ହେଉଛି ନିର୍ବାଚନ। ମୋଟ 57,717 ଭୋଟର କରିବେ ମତଦାନ। ସେହିପରି ଧର୍ମଗଡ଼ ଏନ୍ଏସିରେ ୱାର୍ଡ ସଂଖ୍ୟା 14, ଭୋଟର 12,551। ଜୁନାଗଡ଼ ଏନ୍ଏସିରେ ୱାର୍ଡ ସଂଖ୍ୟା 12 ହୋଇଥିବା ବେଳେ ଭୋଟର ହେଉଛନ୍ତି 14,743 ଏବଂ କେସିଙ୍ଗା ଏନ୍ଏସିରେ ୱାର୍ଡ ସଂଖ୍ୟା 12 ଏବଂ ଭୋଟର ହେଉଛନ୍ତି 12,205। ଅନ୍ୟ ସବୁ ପୌରାଞ୍ଚଳ ଭଳି କଳାହାଣ୍ଡିରେ ବି ଏଥର ପୌର ପରିଷଦ ଅଧ୍ୟକ୍ଷ ଏବଂ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ମୁକାବିଲା କଡ଼ା ହେବ ବୋଲି ଆକଳନ କରାଯାଉଛି। ପଞ୍ଚାୟତ ଭୋଟରେ ବିଜେଡି ବିପୁଳ ବିଜୟ ପାଇଥିବା ବେଳେ ବିଜେପି ଓ କଂଗ୍ରେସ ଦେଖିଥିଲେ ବିଫଳତାର ମୁହଁ। ଏବେ ପୁଣି ପୌରପାଳି, ସେଥିରେ ପୁଣି ହାତରେ ସମୟ କମ୍। ସେଥିପାଇଁ ତିନି ଦଳ ସହରୀ ଭୋଟରଙ୍କୁ ମନାଇବା ଲାଗି ଚେଷ୍ଟା କରୁଥିବା ବେଳେ ଶାସକ ବିଜେଡି ପଞ୍ଚାୟତ ଭଳି ପୌର ଲଢ଼େଇରେ ବି ଏକପାଖିଆ ବିଜୟୀ ହେବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତାକୁ ପ୍ରମୁଖ ଅସ୍ତ୍ର ଭାବେ ଧରି ଚାରି ପୌରାଞ୍ଚଳରେ ମୁକାବିଲା କରୁଛି ବିଜେଡି। କଳାହାଣ୍ଡି ଜିଲ୍ଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ପ୍ରଚାରର ମଙ୍ଗ ଧରିଛନ୍ତି।
କଳାହାଣ୍ଡିବାସୀ ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ବିପୁଳ ବିଜୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ବିକାଶ ଯୋଜନାକୁ ପୁନରାବୃତ୍ତି ହେବ। ଏନ୍ଏସି 3ଟା ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟି ନିଶ୍ଚିନ୍ତ ଭାବରେ ବିଜୟ କରିମୁ। ସେ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଛି।
ବିଗତ ପୌର ନିର୍ବାଚନରେ କଳାହାଣ୍ଡିର ସବୁ ପୌରାଞ୍ଚଳରେ ବିଜେଡିର ବିଜୟ ବାନା ଉଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ କେସିଙ୍ଗା ଏନ୍ଏସିରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବରେ ବିଜେଡି ହାତରୁ କଂଗ୍ରେସ ଅଧ୍ୟକ୍ଷ ଆସନ ଛଡ଼ାଇ ନେଇଥିଲା। ତେବେ ଏଥର ପୁଣି ମୁକାବିଲା ହେଉଥିବା ବେଳେ ଉଭୟ ବିଜେପି ଏବଂ କଂଗ୍ରେସ ସହର ଭୋଟରଙ୍କୁ ଆକୃଷ୍ଟ କରି ମ୍ୟୁନିସିପାଲିଟି ଭୋଟରେ ପଞ୍ଚାୟତଠୁ ଭିନ୍ନ ଫଳାଫଳ ଆଶା କରୁଛି। ବିଜେପି ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତା ନେଉଛନ୍ତି ନିର୍ବାଚନ ପ୍ରଚାର ନେତୃତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ଓ କର୍ମୀଙ୍କ କାମକୁ ଭରସା କରିଛି ପଦ୍ମଦଳ। କିନ୍ତୁ ପୌର ପ୍ରତିଦ୍ୱନ୍ଦ୍ୱିତାରେ କଂଗ୍ରେସ ଅପେକ୍ଷାକୃତ ଦୁର୍ବଳ ସ୍ଥିତିରେ ଥିବା ନେଇ ଚର୍ଚ୍ଚା ହେଉଛି। ସ୍ଥାନୀୟ ନେତାମାନଙ୍କୁ ନେଇ ନିର୍ବାଚନ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଳାହାଣ୍ଡିର ପରିଚିତ କଂଗ୍ରେସ ନେତା ଭକ୍ତ ଦାସ ମଣିପୁର, ମିଜୋରାମ ନିର୍ବାଚନୀ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ତାଙ୍କ ଅନୁପସ୍ଥିତିରେ କଂଗ୍ରେସ ଲଢ଼ୁଛି ପୌର ନିର୍ବାଚନ।
ସରକାରୀ ଦଳ ଯେଉଁ ପ୍ରକାର କଳ ବଳ କୌଶଳ ଧନ ଯେଉଁ ପ୍ରକାର ସୃଷ୍ଟି କଲା, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଗଣତନ୍ତ୍ର ଏମିତି ବଞ୍ଚି ରହେ ନାହିଁ। ତାମାନେ ଆପଣ ଜାଣିବା କଥା, ସେଭଳିଆ ନିର୍ବାଚନ ହେବା କଥା ନୁହେଁ। ଆଗକୁ ଆମେ ନିଶ୍ଚିତ ଭାବେ ସତର୍କ ରହିବୁ।
ଲୋକଙ୍କ ପାଖରେ ଯଦି ପ୍ରତ୍ୟାଖ୍ୟାନ କରିଛନ୍, ଅତୀତରେ ବିଜେଡି ଆଉ ବିଜେପିର କାର୍ଯ୍ୟକଳାପ ଜନସାଧାରଣ ଦେଖି ସାରିଛନ୍। ଆଉ ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ ଯେ ବିକଳ୍ପ କଂଗ୍ରେସ ହିଁ ଆମର ଲାଗି ବିକଳ୍ପ ବୋଲିକିରି ଚିନ୍ତା କରୁଛନ୍, ଆଉ ଲୋକମାନେ କଂଗ୍ରେସ ଜନସମର୍ଥନ ଦଉଛନ୍।
ଏପଟେ ନିର୍ବାଚନକୁ ନେଇ କଳାହାଣ୍ଡିର ପୌର ଭୋଟର ଏବଂ ବୁଦ୍ଧିଜୀବୀ କରୁଛନ୍ତି ତର୍ଜମା। ନିର୍ବାଚନ ପାଇଁ ଜିଲ୍ଲା ସଦର ମହକୁମାରେ ରହିଛି ଅନେକ ଇସ୍ୟୁ, କିନ୍ତୁ ବିଜେଡିର ପଞ୍ଚାୟତ ବିଜୟର ପ୍ରଭାବ ପୌର ଭୋଟରେ ପଡ଼ିବ ବୋଲି ଅନୁମାନ କରୁଛନ୍ତି ବୁଦ୍ଧିଜୀବୀ। ତଥାପି ହାରିଥିବା ବିଜେପି ଓ କଂଗ୍ରେସ ସହରର ଶିକ୍ଷିତ ଭୋଟରଙ୍କୁ ଯେମିତି ମନାଇବେ, ସେହି ଅନୁସାରେ ଫଳ ଆସିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏଥିପାଇଁ ଉଭୟ ଦଳକୁ କଡ଼ା ପରିଶ୍ରମ କରିବାକୁ ହେବ।
ବର୍ତ୍ତମାନର ସ୍ଥିତି ଅଛି, ସଂଗଠନ ଶୂନ୍ୟ ଭଳିଆ ଗୋଟେ ହେଇକିରି ଅଛି। ଯେଉଁ ସୀମିତ କର୍ମୀ ଅଛନ୍ତି, ସୀମିତ ନେତା ଅଛନ୍ତି, ସେଇମାନଙ୍କୁ ଧରି କେବଳ ସମ୍ମାନ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଲାଗିବ। ଅତଏବ ବିଜେଡ଼ି ଆଉ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହେବ। ବିଜୁ ଜନତା ଦଳ ଯେହେତୁ ପଞ୍ଚାୟତ ଜିତିଛି, ସେମାନେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଯେ ପୁନର୍ନିର୍ବାଚନ ଆରାମରେ ଜିତିଯିବେ।
କଳାହାଣ୍ଡିର ସବୁ ପୌରାଞ୍ଚଳରେ ତିନି ଦଳ କରୁଛନ୍ତି ଫାଇଟ୍।
ପ୍ରାର୍ଥୀଙ୍କ ପ୍ରଭାବ ଏବଂ ଦଳର ଦମକୁ ନେଇ ପୌର ଭୋଟ ପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ପ୍ରମୁଖ ଦଳ ଏବଂ ସେମାନଙ୍କର ପ୍ରାର୍ଥୀ।
ଚଳିତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି କଳାହାଣ୍ଡିରେ ବାଜିମାତ କରିଥିବା ବେଳେ କଂଗ୍ରେସ ଏବଂ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ତେବେ ବର୍ତ୍ତମାନ ତିନି ପ୍ରମୁଖ ଦଳ କେମିତି ପୌର ନିର୍ବାଚନର ଗଡ଼ ଜିତିବେ ସେ ଉପରେ ଚଲେଇଛନ୍ତି ଅଙ୍କ କଷା। ତେବେ କାହା ସପକ୍ଷରେ ଯାଉଛି ପୌର ଭୋଟ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।